ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। ତ ଆପଣମାନେ କେମିତି ଅଛନ୍ତି? ଦେଖନ୍ତୁ, ଆଜି ଆମର ଗେହ୍ଲା ଆସିଯାଇଛି, ମାନେ କାଲି ରାତିରେ ସେ ଆସିଛି। ଦେଖନ୍ତୁ, ବାହାରି ସାରିଲାଣି, ସେ ସ୍କୁଲ ଯିବ। ହେଇ ଆସିଗଲା ଗେହ୍ଲା। ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ କହିଦିଅ।
Good morning.
ଦେଖ, ତା ଗଳା ବସିଯାଇଛି ସକାଳୁ ସକାଳୁ। ସ୍କୁଲ ଯିବୁ ଏଇନା? ହଉ, ସେ ସ୍କୁଲ ଯିବ। ଆଉ ଆମ ନାନୀ ବି ଆସିନାହାନ୍ତି, ଚାଲିତେ ଯାଇଛନ୍ତି ଯେଉଁ, ଆସିନେ ତାଙ୍କୁ ପୁଣି ଚା ଆଉ ଜୁସ୍ ଏକାଥରେ ଦୁଇଟା ଯାକ କେମିତି ପିଇବେ କେଜାଣି। ଠିକ୍ ଅଛି, ମୁଁ ତ ଜୁସ୍ ପିଇ ସାରିଛି, ଖାଲି ଚା ପିଇବି। ତାକୁ ଏକାଥରେ ଦୁଇଟା ଯାକ ଦେବା। କେଇଟା ସେ ଆଗେ ପିଇବେ ଦେଖିବା। ଜୁସ୍ଟା ତ ଆଗେ ପିଇବେ ଆଉ ନା ଗେହ୍ଲା? ତମେ ଜୁସ୍ ପିଇବ?
ନା।
ଆଉ?
ମୁଁ ତ ପଳେଇବି।
ଆଉ ତମେ କ'ଣ ଖାଇକି ସ୍କୁଲ ଯାଉଛ, ଟିକେ ସାଙ୍ଗମାନଙ୍କୁ କହିଦେଲ।
ଗୁଣ୍ଡ।
ଗୁଣ୍ଡ? ଆମ ଗେହ୍ଲା ଗୁଣ୍ଡ ଖାଇକି ଯାଏ। ହଉ, ଯା ସ୍କୁଲ ଯା। ହଉ, ନାନୀ ଆସନ୍ତି। ଆଉ ଦେଖନ୍ତୁ ସାଙ୍ଗମାନେ, କାଲି ରାତିରେ ମୋ ସାନ ଯା ଆସିଛି ଘରକୁ। ତ ଏବେ ସେ ଠାକୁର ପୂଜା କରୁଛି, ସେଥିପାଇଁ ସେ ଅନଉ ବି ନାହିଁ। ହଉ, ଠିକ୍ ଅଛି, ସେ ପୂଜା ସାରୁ, ତା ସାଙ୍ଗରେ କଥା ହେବା। ଆଉ ଦେଖନ୍ତୁ ସାଙ୍ଗମାନେ, ସେ ଏବେ ଆସୁଛନ୍ତି, ତ ଚା ପିଇବେ କେତେବେଳେ, ଜୁସ୍ ପିଇବେ କେତେବେଳେ? ଦୁଇଟା ଯାକ ହେଇଛି, କେଟା ଆଗେ ପିଇବ?
ଆଗେ ଜୁସ୍ଟା ପିଇବା ନା।
ଜୁସ୍ଟା? ହଉ।
ସିଏ ତଳେ ରହିବ, ତାପରେ ଚା ରହିବ।
ନାନୀ, ଏ ନଉନ ଜୁସ୍ଟା, ପୁଣି ଚା ପିଇବ କେତେବେଳେ? ନିଅ।
ଆଜି ଡେରି ହେଇଥିଲା, ମୁଁ ପିଇ ଦେଇ ଯାଇଥିଲି, ଭଲ ହେଇଥାନ୍ତା।
ମୁଁ ପିଇ ଦେଇଛି।
କାମ ସାରି ଦେଇଛୁ, ଭଲ।
ମୁଁ ପିଇ ଦେଇଛି, ତାପରେ ସାଙ୍ଗ ହେଇକି ଚା ପିଇବା। ଆଉ ଟିକେ ଘାଣ୍ଟି ଦେଲନି, ବସି ଯାଇଥିବ ବୋଧେ। କେତେବେଳୁ ଛାଣିକି ରଖିଲିନି ନା।
ତା ଗୁଣ୍ଡ ଗୁଡା ସବୁ ଯିବ ପାଟି, ହଁ।
ନା, ଆଜି କିନ୍ତୁ ବାହାରିଲାନି କାହିଁ, ମୁଁ ତ ପିଇଦିନି ସେରକ। ହଉ, ସେ ଜୁସ୍ ପିଇ ସାରିଲେ ତାପରେ ଏବେ ଚା ପିଇବା। ମୁଁ ଚା ଛାଣିଦିଏ। ହଉ, ଚା ଛାଣିକି ମୁଁ ନେଇ ଆସିଛି। ନାନୀ ତାଙ୍କର ବିସ୍କୁଟ ନେଇକି ଆସିଲେ, ଖାଇବା। ଆଉ ନାନୀଙ୍କର ତ ସଜ ସରୁନାହିଁ। ଚାର ବିସ୍କୁଟ ଏଇଟା ସେଇଟା ପକେଇ ଚାଲିଛନ୍ତି, କିନ୍ତୁ ଚା ପିଇବା କେତେବେଳେ? ଥଣ୍ଡା ହେଇଗଲାଣି। ତମେ ପକଉଥାଅ, ମୁଁ ଟିକେ ପିଇଦିଏ। ଥଣ୍ଡା ହେଇଗଲେ ଆଉ ତା ମଜା ପାଇବନି। ସିଏ ତ ପୁରା ଥଣ୍ଡା କରିକି ପିଇବେ, ସେଇ ନାଗି ତାଙ୍କର ଆଉ କିସ ଚାମୁଚର ପୁଣି ଦେଖ।
ପାଟି ଯେ ପୁଡ଼ିଯିବ ସିଝିଗଲା ପରେ, ସେଟା କିଏ ବୁଝିବ?
କିଛି ହବନି, ଚା ପିଇବ ଥଣ୍ଡା କରିକି। ହଉ, ଚାଲ ପିଇନେବା। ମୋର ଥଣ୍ଡା ହେଇଗଲେ ଭାରି ଟେନସନ୍। ଠିକ୍ ଅଛି, ମୁଁ ପିଇଦିଏ। ଦେଖ ଦେଖ, ପଖାଳ ଖାଇଲା ବେଳକୁ ଶୁଶୁଛନ୍ତି। ହଉ, ଠିକ୍ ଅଛି, ମୁଁ ପିଏ।
ଦେଖନ୍ତୁ ସାଙ୍ଗମାନେ, କାଲି ଯେଉଁ ଧାନ ଠୁଳେଇକି ରଖିଦେଇଥିଲେ, ଆଜି ସକାଳେ ଆସିକି ଛାତ ଉପରେ ଘାଣ୍ଟିବାରେ ଲାଗିଛି। ଖାଲି ଖରା ଟିକେ ପଡ଼ିଲା ବେଳକୁ ଛାତର ଧାନ ଘାଣ୍ଟିବାର ବ୍ୟସ୍ତ।
ଶୁଖି ପାରିଲାନି ଠିକ୍ ସେ ଆଉ।
ସେ ଯେଉଁ ଆଙ୍ଗୁଳି ଘା ହେଇଯାଇଥିଲା ନାକି ଶୋଇଲା, କମିଛି? ଫେର ସେ ଧାନ ଘାଣ୍ଟୁଛି, କମିଛି। ହଉ, ସାରିଦେ ଆଉ, ଗଲେ ପୁଣି ଯାଇକି ଖିଆପିଆ କରିବା। ଆଉ ବାପୁନ ତ ଶୋଇଛି, ଉଠିବ ପୁଣି ଖାଇକି ଯିବ, ହଁ ନା? ହୁଁ, ଚାଲ।
ଚାଲନ୍ତୁ ଦେଖିବା ମୋ ସାନ ଯା କ'ଣ କରୁଛି। ଦେଖନ୍ତୁ ସାଙ୍ଗମାନେ, ସେଇଠି କ'ଣ ପତୁଆ ବସେଇ ଦେଇକି ବୋଧେ ପଳେଇ ଯାଇଛି କିଆଡ଼େ। ମୁଁ ଭାବୁଛି ବୋଧେ ଏଇଠି ଥିବ, ଦେଖିଲାକୁ ନାହିଁ। କ'ଣ ପତୁଆ କରୁଛି ଦେଖିବା। ବିଲାତି, ଫୁଲକୋବି, ଆଳୁ ପତୁଆ ବସେଇଛି। ଆଉ ପତୁଆ ବସେଇ ଦେଇକି କିଆଡ଼େ ପଳେଇଛି। ଚାଲ ତା ସାଙ୍ଗରେ କଥା ହେବା। ଦେଖ ସାଙ୍ଗମାନେ, ସେଠି ପତୁଆ ବସେଇ ଦେଇ ଆସିକି ଏଇଠି ଘର ଭିତରେ ଚଲିଛି ତାର କାମ। ସେଠି ପତୁଆ ପୁଡ଼ିଗଲାଣି।
ନା, ପୁଡ଼ି ନାହିଁ।
ଯାଉନୁ ଦେଖିବୁ, ପତୁଆ ପୁଡ଼ିଗଲାଣି।
ଦେଖିକି ଆସିଛି ପରା, ଏ ଲୁଗାପଟା ଗୁଡ଼ା ଖୋଲୁ ସବୁ।
ହଉ, ଯା ଦେଖିବୁ, ସେଠି ପୁଡ଼ିଗଲାଣି। ଆଜି ପୁଡ଼ା ଖାଇତେ ଦବ ସିଏ। କାଲି ତା ବାପ ଘରୁ ଆସିଛି ନା, ଆଜି ପୁଡ଼ା ଖାଇତେ ଦବ।
ନା, ପୁଡ଼ି ନାହିଁ।
ମୁଁ ବା ଦେଖିକି ଆସିନି, ପୁଡ଼ିଗଲା।
ନା, ମିଛ କଥା।
ହଉ, ଜଲ୍ଦି କାମ ସାରିକି। ଆଉ ଆମ ନାନୀ ଏଇଠି ଠିଆ ହେଇଛନ୍ତି, ପଚାରିବା ସେ କ'ଣ ପାଇଁ ଏମିତି ଠିଆ ହେଇଛନ୍ତି। ନାନୀ, କୁକୁଡ଼ା ଖୋଲି ସାରିଲଣି କି? କାଇଁ ଲୋ କୁକୁଡ଼ା ଦେଖି। ଏଇ ଦେଖ, ଆମର ଗୋଟେ ବୁଲି କୁକୁଡ଼ା, ସିଏ ପୁଣି ଗୋଟେ ଛୁଆ ଦେଇଛି। ହଉ, ଯାଉ ବୁଲି ଆସୁ ଟିକେ।
ଛୁଆ ଫୁଟେଇ।
ହଁ, ଛୁଆ ଫୁଟେଇଛି, ମୁଁ କହୁଛି ଛୁଆ ଦେଇଛି। ଠିକ, ଛୁଆ ଫୁଟେଇଛି। ହଉ।
ସେ ତାକୁ ଚାଉଳ ଦେଇଥିଲି ନା, ସେ ଖାଉଥିଲା, ସେଇଥିପାଇଁ କହିଲି।
ଖାଇଲା ନା?
ହୁଁ, ଖାଇକି ଦିଥର ଖାଇକି ଗଲାଣି, ଫେର ଆଉ ଥରେ ବୋଧେ ଲାଷ୍ଟ କରିବ।
ସେ ବୋଧେ ତମ ଉପରେ ରାଗିଛି।
ନା, ରାଗିବ କାଇଁ? ମୁଁ ଦେଇଛି ବେଶୀ ତ।
ସେ କହୁଛି ଯେ ଆଉ ଟିକେ ଖରା ହେଇଥିଲେ ମୋତେ ଛାଡ଼ିଥାନ୍ତ, କାହିଁକି ଏତେ ମୂଲ ଛାଡ଼ିଦେଲ? ସେଇ ନାଇଁ ସେ ଖାଇଲାନି।
ଖରା ଆଉ ଖରା ହେଇନି।
ତମକୁ ଶୀତ ଲାଗୁଛି, ତାକୁ ଆଉ ଶୀତ ଲାଗୁନି ବୋଧେ।
ସେମାନଙ୍କୁ ଲାଗେନି।
ଆଗେନି ଏତେ ଗାଡ଼ି ଯାଉଛି ଆମର ଏପଟେ।
ଡ୍ୟୁଟି ବାଲା ସବୁ, ତାପରେ ଅଲଗା ହାଟ କରତେ ହଉଛନ୍ତି, ଏଇଟା ମେନ୍ ରାସ୍ତା।
ସାଙ୍ଗମାନେ, ଚଗିଲି ଆଜି ଆମ ଘରକୁ ଆସିନାହିଁ, ମୁଁ ଯାଉଛି ତାଙ୍କ ଘରକୁ, ତ ତାକୁ ନେଇକି ଆସିବି। ନାନୀ ଯାଇଛନ୍ତି, ମୁଁ ଯାଏ। ପହଞ୍ଚିଗଲେ ଚଗିଲି ଘର। ଦେଖ ଚଗିଲି କ'ଣ କରୁଛି। ଚଗିଲି, ତୁ ଆଜି ଯିବୁନି କି ଆମ ଘରକୁ? ଚଗିଲି, ତୁ ଆମ ଘରକୁ ଯିବୁନି କି? ଆସ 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 ଆସ।
ସେ ବା କିଏ କହୁ ଦେଖୁନ, ଗୁଡ଼ ବଢଉଛି ସେ ପାରିକି ଭାଗି ଆସିବ।
ଆସ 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 ଆସ। ଆମେ ଦି ଜଣ ଯାକ ଆସିଛୁ ତାକୁ ନେବା ପାଇଁ। ଚଗିଲି, ଆସ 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 ଆସ। ଆଇଲା।
ମାଲୋ ମା, ତା ମା ତେଲ ଦେଇନାହିଁ କେଠି ଦିହର ମାରିବ ନା ମୁଣ୍ଡରେ।
ହେଇ ତ ଚଗି ମାମାଟା। ତା ମାମା ତାକୁ ତେଲ ଲଗେଇ ଦଉଛନ୍ତି, ତାପରେ ସେ ଆମ ଘରକୁ ଯିବ। ଆମେ ଏବେ ଖାଇବୁ, ସେ ଆମ ସହିତ ଖାଇବ। ହଁ ନା ଚଗୁ, ଖାଇବୁ ନା? ହଁ।
କିଛି ନାହିଁ ଭଲସେ ଯା ଆମ ସୁଇଟିଟା।
ଇଏ ହଉଛନ୍ତି ଚଗିଲିର ଜେଜେମା, ବସିଛନ୍ତି। ଆମେ ଚଗିଲିକି ନେବା ପାଇଁ ଆସିଛେ। ତା ଜେଜେମା ଏଠି ବସିଛନ୍ତି। ତା ଜେଜେମା କହୁଛନ୍ତି ଦି ଜଣ ଆସିଛ ନା ନେଇତେ। ଏ ଚଗିଲିର ସଜ ବକ୍ସ, ସେ ସଜ ହବ, ତାପରେ ଯିବ ଆମ ଘରକୁ।
ଏଇଟା କାର? ଏଇଟା କାର?
ଆଉ ଦେଖ ଦେଖ ଦେଖ, ସେ କେରକ ସଜ ଖୋଲୁଛୁ।
ତୋର ମନି ବସ୍ ବି ରହୁଛୁ ନା? ଏଇଟା ତୋର ମନି ବସ୍ ବି ରହୁଛୁ ନା?
ଚଗ,
ଏଇଟା
ଚଗ ସଜ ହବ କି?
କହିଦେ ହାଇ, ଟାଟା କରିଦେ, ଟାଟା
ଓହୋ, ଟାଟା କରିଦିଅ ଟିକେ, ଟାଟା। ହେଇ ତ
ଟାଟା ଟାଟା କରିଦଉନୁ।
ସେ ଆମ ଘରକୁ ଗଲେ ସେ ଟାଟା କରିବ। ସେ କହୁଛୁ କାହିଁକି ତମ ଘର କରିମି। ଦେଖ ସେ କେମିତି କାନ୍ଦୁଛି, କହୁଛୁ ମୁଁ ଆଉ ରହିବିନି, ପଳେଇମି। ଚଗ, ଆମେ ଯାଉଛେ।
ଆୟ।
ଚଗ ଏବେ ସଜ ହଉଛି, ତା ମାମା ତାକୁ ଟିଟି ଲଗେଇ ଦଉଛନ୍ତି। ଯାହା ହଉ, ସେ ତାର ହଲଉ ନାହିଁ। ଗୋଟେ ଗୋଟେ ଛୁଆ ବହୁତ ହଲାନ୍ତି।
ଭଲ ଛୁଆଟା ଇଏ ନା?
ହେଇ ତ, ଇ ଟିକେ ଟିକେ ହସୁଛୁ କଡ଼େଇ କଡ଼େଇ।
ମାର ମାର।
ଚଗ ପାଉ ଲଗେଇ ଏବେ, ଚଗ ପାଉ ଲଗେଇ। ହେଇ ତ, ହଁ, ଗେଲା ଝିଅଟା। ଆଉ ଯା, କଳାରୁ ଧଳା ହେଇଗଲା।
ତା ଗୋଡରେ
ଯା,
ପଡିଲା ଯେ ଅନଉଛି।
କଳାରୁ ଧଳା। ଦେ ଟାଟା କରିଦେ, ଟାଟା ଟାଟା ଟାଟା। ସଜ ହେଇସାରିଲା, ତା ମନ ଖୁସି ହେଇଗଲା ନା। ହଉ ଠିକ ଅଛି, ଚାଲ। ଆସିଗଲା ସଜ ହେଇକି।
ଜାଣିଛି, ହଁ, ସେ ଜାଣିଛି।
ଯିବା ଚଗ, ଯିବା ଏଥର, ଏଥର ଯିବା। ଚାଲିଛି ଚାଲିଛି, ଘର ପହଞ୍ଚିଗଲା ଆମର। ଚଗ, ଟିକେ ଟାଟା କର, ଘର ପହଞ୍ଚିଗଲେ। ଟାଟା। ହେଇ ତ, ସେ ପହଞ୍ଚିଗଲା ଘର, ସେ ମନ ଖୁସି ଅଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ପୂଜା ଖାଇତେ ବସିଗଲୁ ସମସ୍ତେ, ଦି ଭାଉଜ ଆଉ ମୋ ସାନ ପୁଅ।
ଭାର କାଲି ଭାର ଆଣିଛି ସେ।
ଆଉ ଇଏ ହେଲା ଏଇ ଆଉ ଗୋଟେ ଜଣେ ବସିଛି, ତା ମୁଣ୍ଡ ଦେଖ ଖାଲି।
କାଲି ସେ ଭାର ଆଣିଛି, ତାକୁ ବି ଖାଇବା, କିନ୍ତୁ ଏଇନା ଖାଇହବନି, ଭୁଜା ଖାଇସାରେ।
ହଁ, ଏଇଟା ଖାଇଦେଲେ ମୁହଁ ବାନ୍ଧିଦବ, ଆଉ ଖାଇପାରିବୁନି କିଛି। ବଡ ପୁଅ ମୋର ଖାଇତେ ବସିଥିଲା, ସେ ଗଲା ଟିକେ ତାର କାମ ଥିଲା ଅଲଗା କାମ, ସାଙ୍ଗେ ସାଙ୍ଗେ ଆସିଲା ତ ସେ ଯାଇଛି, ଆସିଲେ ଖାଇବ ଆଉ।
ଦେଖନ୍ତୁ ସାଙ୍ଗମାନେ, ଆଜି ଆମ ନାନୀ ରୋଷେଇ କରୁଛନ୍ତି। ଯେହେତୁ ମୋର ଟିକେ କାମ ଥିଲା, କାହିଁକିନା ଛୁଆମାନଙ୍କର କପଡ଼ା ସବୁ ସଫା କରିବାର ଥିଲା, ସିଆଡ଼େ ଟିକେ ସଫା କରୁଥିଲି, ଡେରି ହେଇଯିବ ବୋଲି ନାନୀ ତାଙ୍କର ରୋଷେଇ କଲେ। ନାନୀ, କ'ଣ ରୋଷେଇ କରୁଛ?
ଆଜି ଫୁଲକୋବି ଆଳୁ ଝୋଳ ହବ।
ଆଚ୍ଛା।
ଆଉ ଗୋଟେ ସେ କିସ ଗାଜର ପିଆଜ ସାହି କଦଳୀ ଆଳୁ ପକେଇ ଗୋଟେ ଭଜା କରାଯିବ, ଆଉ ଶାଗ, ଆଉ ଗୁରୁବାର ଆଜି କିସ।
ଆଚ୍ଛା ଆଚ୍ଛା, ହଁ, ହଉ ହଉ, ଠିକ୍ ଅଛି, ତମେ ଟିକେ କରିଦିଅ, ମୋର ଟିକେ କାମ ଅଛି, ମୁଁ ପୁଣି ଧାନ ଘାଣ୍ଟିତେ ଯିମି, ତାପରେ ଭାତ ବସେଇବା।
ଆଉ
ଆଉ ସାଙ୍ଗମାନେ, ଆର କାମ ଦେଖନ୍ତୁ, ହେଇ ସେ ତାର ସିଲେଇ କରିବାରେ ବ୍ୟସ୍ତ, କାହିଁକିନା ସିଏ ଥିଲାନି 4-5 ଦିନ, ଯେହେତୁ ତାର ପୁରା ବାକି ରହିଯାଇଛି ସବୁ କାମ। ଆଉ ସେ ବହୁତ ସୁନ୍ଦର ବ୍ଲାଉଜ ବି କଟାଏ, ଡିଜାଇନ୍ ମାନେ ଯେଟା କହିବ ତାକୁ ସେ ସେଇଟା ବନେଇ ଦିଏ। ହଉ, ତାର ସିଲେଇ କରୁ।
ନା, ମତେ ଆସେନି।
ଦେଖୁଛ ତ, ସେ ଆସେ ବୋଲି କହୁଛୁ, ମୋର ଆସେନି।
ମିଛ କଥା କହୁଛନ୍ତି।
ଆଉ ଯଦି ତାର ନ ଆସେ, ମୋ ବ୍ଲାଉଜ ଯିଏ ଦେଖିଥିବ ଭିଡ଼ିଓର, ବହୁତ ସୁନ୍ଦର ବ୍ଲାଉଜ ପିନ୍ଧେ, ଆଉ ସବୁ ଡିଜାଇନ୍ ଯେତିକି ସେ ସବୁ କରିଛି, ଆଉ ଦେଖିଛନ୍ତି ସାଙ୍ଗମାନେ ସବୁ। ହଉ ଠିକ୍ ଅଛି, ତୁ କାମ କରିଦେ, ମୋର ବି କାମ ଅଛି, ମୁଁ ଯାଉଛି କାମ କରେ। ଦେଖ, ଆମ ଗେଲା ସ୍କୁଲରୁ ଆସିକି ତାକୁ ଭୋକ ଲାଗିଲାଣି, ସେ ପାଇଁ ନାନୀ ତାକୁ ଖୁଆଇ ଦେଉଛନ୍ତି ଭାତ। ସେ ଆଗେ ଖାଇଦେଉ, ତାପରେ ଆମେ ଖାଇବା। ସେ ଭୋକ ଲାଗିଲାଣି ତାକୁ ତ। ରାଗ ହେଇଛି ଗେଲା, ରାଗ ହେଇଛି। ହଉ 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 ହଉ, ଖାଇଦେ ଖାଇଦେ।
ରାଗ ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବସିଗଲୁ ଖାଇବା ପାଇଁ। ତ ଭଜା, ଶାଗ, ଫୁଲକୋବି ଝୋଳ, ଆଉ ଏଇଟା ତ ଯେଉଁ କୋଳି ଟମାଟୋ ଦଳା, ଆଉ ସେଇଟା ଦେଇକି ତ ଭାତ ଉଡ଼ିବ। ଦେଖନ୍ତୁ, ସମସ୍ତେ ବସିଯାଇଛେ ଖାଇବା ପାଇଁ। ତ ନାନୀ ଖାଲି ଚାଟି ପକାଉଛନ୍ତି। ନାନୀ ଟେଷ୍ଟ କଲେ, ଆରେ ବାহ, ହେଭି ଟେଷ୍ଟ। ଆଉ ହଉ ଠିକ୍ ଅଛି, ଚାଲନ୍ତୁ ସମସ୍ତେ ସାଙ୍ଗ ହେଇକି ଖାଇନେବା। ତ ଆମ ସହିତ କିଏ ଖାଇବ ଆସନ୍ତୁ। ସାଙ୍ଗମାନେ, ମୁଁ ଆସୁ ଆସୁ ନାନୀ ତାଙ୍କର ଅଧା ଧାନ ଠୁଳେଇ ସାରିଲେଣି, ଆଉ ବାକି ମୁଁ ଠୁଳେଇ ଦିଏ, ସିଏ ଟିକେ ବସନ୍ତି। ଆଉ ନାନୀ, ମୋତେ ଦିଅ, ମୁଁ ଠୁଳେଇ ଦେଉଛୁ। ହଉ, ମୁଁ ଟିକେ ଠୁଳେଇ ଦିଏ ଆଉ।
ଦେଖନ୍ତୁ ସାଙ୍ଗମାନେ, ଯେତିକି ମୁଁ ଅଧା କରିଥିଲି କାମ, ସିଏ ପୁରା କରିଦେଇକି ଏବେ ପୁରା କମ୍ପ୍ଲିଟ୍। ଖାଲି ଢାଙ୍କା ଯିବ ତା ଉପରେ। କାଲି ଯେଉଁ ଭଳିଆ ଢଙ୍କା ହେଇଥିଲା, ଆଜି ସବୁ ଢଙ୍କା ଯିବ।
ହେଇଯିବ ନା ସେଇଟା ଢାଙ୍କିଦେନେ। କେତେ ଦିନ ପଡ଼ିପାରିବ ଧାନଟା ଆଉ?
ଖରା ଯେରକମ ହବ ସେଇ ହିସାବରେ ଆଉ।
ଆଉ 2-3 ଦିନ ଖଣ୍ଡେ ପଡ଼ିବ ବୋଧେ, ନୁହଁ? ତାପରେ ହେଇଯିବ। କୁଠା ଥିନେ କୁଠାରେ ପକେଇଦେନେ ସେଇଠି 4-5 ଦିନ ପଡ଼ିଯାଆନ୍ତେ। ଆମର ତ ଏବେ ନାହିଁ, ଏବେ ତ ସବୁ ଛାତ ଘର ହେଇଗଲା, ଆଉ ମାଟି ଘର କେଉଁଠୁ ଆସିବ? ଏବେ ଚାଦର ଘୋଡ଼ାଯିବ ତାକୁ। ବାସ୍ ବାସ୍, ଏଇଟା ଗଲା ଆଉ ଏଇଟା ହେଇଗଲା ଆଉ। ବାସ୍, ତାପରେ ଇଟା ନଦିବ ତ ଆଉ କିଛି। ଧାନ ଟଣା, ଆମେ ଧାନ ଟଣାକୁ ତାର ତା ନାଁ କିଛି ଥିବ, ଯେଉଁମାନେ ଜାଣିଥିବେ, ଜାଣିଛନ୍ତି ସେମାନେ କହିବେ ଆଉ କମେଣ୍ଟରେ।
ସାଙ୍ଗମାନେ, ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ଆଉ ବାକି ଯାହା କହିବା କଥା,
ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବା ଜମା ଭୁଲିବେନି।
ଭୁଲିବେନି।
କରିବେ।
ଭୁଲି ଯାଉଛନ୍ତି, ଭୁଲିବେନି।
ନା, କରିବେ।
କରିବେ ନା?
କରିବେ, ନିଶ୍ଚିତ କରିବେ।
ଠିକ୍ କଥା, କରିବେ କରିବେ, ଜଣାପଡ଼ୁଛି କରିବେ ବୋଲି। ହଉ ତ ସନ୍ଧ୍ୟା ହେଇଗଲାଣି, ଆଉ ବେଶୀ କିଛି କହିବାନି, ରହୁଛେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।